ମାନବ ଦେହରେ ଖେଳ ସେ କରନ୍ତି ନରରୂପୀ ନାରାୟଣ।
ନର ରୂପୀ ନାରାୟଣ ବାବୁରେ, ନର ରୂପୀ ନାରାୟଣ।
ମାନବ ଘଟରେ ବିଜେ କରିଛନ୍ତି,
ରୂପରେ ବିଜେ କରିଛନ୍ତି।
ମାନବ ଘଟରେ ବିଜେ କରିଛନ୍ତି,
ମାନବ ଘଟରେ ବିଜେ କରିଛନ୍ତି।
ମାନବ ଦେବତା ଜାଣ ବାବୁରେ, ମାନବ ଦେବତା ଜାଣ।
ବାବୁରେ, ମାନବ ଦେବତା ଜାଣ ବାବୁରେ, ମାନବ ଦେବତା ଜାଣ।
ତେଣୁ ଭୀମ ଭୋଇ ଏଠି କହୁଛନ୍ତି, ମଣିଷ ମଣିଷକୁ ଭଲ ପାଇବା ଦରକାର। ଏ ମଣିଷ ଭିତରେ ଭଗବାନ ଅଛନ୍ତି, ନର ରୂପରେ ରହି ପ୍ରଭୁ ଖେଳା କରୁଛନ୍ତି। କିନ୍ତୁ ଆମେମାନେ କ'ଣ କରୁଛନ୍ତି ନା, ସେଇ ମଣିଷକୁ ପାଦରେ ଆଡ଼େଇ ଦେଉଛନ୍ତି, ସେ ମଣିଷ ଉପରେ ସ୍ୱାର୍ଥପର ହେଇଯାଉଛନ୍ତି। ଭାଇ ଭାଇ କି ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ, ପୁଅ ବାପର ଶତ୍ରୁ। ଏଠି ସମସ୍ତେ ଶତ୍ରୁତା, ସମସ୍ତେ ସ୍ୱାର୍ଥରେ ବନ୍ଧା ହେଇଯାଇଛନ୍ତି। ତେଣୁ ଭୀମ ଭୋଇ କହୁଛନ୍ତି, ନର ରୂପରେ ନାରାୟଣ ଅଛନ୍ତି। ଜଣେ ବୈଦ ହେଲେ ଜଣେ ରୋଗୀ। ତେଣୁ ଜଣେ ରୋଗୀ କି ଜଣେ ବୈଦ ଭଲ କରୁଛି, ସେଇ ନରରୂପୀ ବୈଦ ଭଲ କରୁଛି। ତେଣୁ ତା ପାଇଁ ସେ ହେଉଛି ଭଗବାନ। ତେଣୁ ଆଉ କ'ଣ କହୁଛନ୍ତି ଭୀମ ଭୋଇ? ବ୍ରହ୍ମାଣ୍ଡ କରତା ପିଣ୍ଡରେ ଅଛନ୍ତି, ନ ବୁଝି ପାରନ୍ତି ନର।
ନ ବୁଝି ପାରନ୍ତି ନର ବାବୁରେ, ନ ବୁଝି ପାରନ୍ତି ନର।
ଉଦୟ ସ୍ତରୁ ଦିବାନିଶି ଯିବ, ଉଦୟ ସ୍ତରୁ ଦିବାନିଶି ଉଦୟ ସ୍ତରୁ ଦିବାନିଶି ଯିବ,
ଯିବ, ଉଦୟ ସ୍ତରୁ ଦିବାନିଶି ଯିବ।
ଭଜୁ ଅଛି ନିରନ୍ତର ବାବୁରେ,
କରୁଅଛି ନିରନ୍ତର ବାବୁରେ, କରୁଅଛି ନିରନ୍ତର।
ତେଣୁ ଭୀମ ଭୋଇ କହୁଛନ୍ତି ଯେ ପ୍ରଥମେ ଏ ଘଟରେ କିଏ ଅଛି ତାକୁ ଚିହ୍ନିବା ଦରକାର। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସକଳ ଘଟରେ ପ୍ରଭୁ ରହି ଲୀଳା କରୁଛନ୍ତି, ସମସ୍ତଙ୍କ ଘଟରେ ବିଦ୍ୟମାନ କରିଛନ୍ତି। ଯଦି ଆମେ କାହା ମନରେ ଦୁଃଖ ଦେଇଦେବା ନା, କାହା ମନରେ ଯଦି ଆମେ କଷ୍ଟ ଦେବା, କାହା ମନରେ ଯଦି ଦୁଃଖ ଦେବା, ତେଣୁ ଆମେ ସେଇଠି ଜାଣିଯିବା ଦରକାର ଆମେ ପ୍ରଭୁ ନାରାୟଣଙ୍କୁ କଷ୍ଟ ଦେଇଛନ୍ତି, ଆମେ ନାରାୟଣଙ୍କୁ କଷ୍ଟ ଦେଇଛନ୍ତି, ଆମ ପ୍ରଭୁଙ୍କୁ କଷ୍ଟ ଦେଇଛନ୍ତି। ତେଣୁ କହ୍ନେଇ କହୁଛନ୍ତି, ପିତା, ଆପଣ ଏଇ ଯେଉଁ ପଥର ମୂର୍ତ୍ତିକି ପୂଜା କରୁଛନ୍ତି, ଏ ପଥର ମୂର୍ତ୍ତି ଡାକିଲେ କ'ଣ ଶୁଣିବ? ମୋ ପାଇଁ ତମେ ଦୁଇ ଜଣ ହେଉଛ ଭଗବାନ। କାହିଁକି ନା ମୁଁ ଯେତେବେଳେ ଯାହା ମାଗିଛି କେବଳ ତମେ ହିଁ ପୂରଣ କରିଛ। ମୋ ମା ପୂରଣ କରିଛି, ନହେଲେ ମୋ ପିତା ପୂରଣ କରିଛି। ତେଣୁ ତମ ପାଦରେ ତ ମୁଁ କେବେ ପୂଜା କରିନି, ତମ ପାଦରେ ତ କେବେ ନମସ୍କାର କରିନି। ତେଣୁ ଆଜି ମୁଁ ତମ ପାଦରେ ନମସ୍କାର କରିବି, ତମ ପାଦରେ ମୁଁ ପୂଜା କରିବି।